ଇତିହାସ ରଚିଛନ୍ତି ଟିମ୍ ଇଣ୍ଡିଆର ଷ୍ଟ୍ରାଇକର ସୁନୀଲ ଛେତ୍ରୀ। ଆର୍ଜେଣ୍ଟିନାର ସୁପରଷ୍ଟାର ଲିଓନେଲ ମେସିଙ୍କୁ ପଛରେ ପକାଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ବାଂଲାଦେଶ ବିପକ୍ଷ 2022 ଫିଫା ପ୍ରାରମ୍ଭିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ବେଳେ ସେ ଏଭଳି ବିରଳ ରେକର୍ଡ କରିଛନ୍ତି। ଏହି ମ୍ୟାଚ୍ରେ ସୁନୀଲ ଚମତ୍କାର ପ୍ରଦର୍ଶନ କରି ଦୁଇଟି ଗୋଲ୍ ଦେଇଛନ୍ତି। ଏହି ସଫଳତା ସହ ଆନ୍ତର୍ଜାତିକ ଫୁଟବଲରେ ସୁନୀଲଙ୍କ ଗୋଲ୍ ସଂଖ୍ୟା 74ରେ ପହଞ୍ଚିଛି। ବିଶ୍ୱରେ ବର୍ତ୍ତମାନ ଖେଳୁଥିବା ଅନେକ ଆନ୍ତର୍ଜାତିକ ଫୁଟବଲରଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଏପରିକି ଆର୍ଜେଣ୍ଟିନାର ସୁପରଷ୍ଟାର ଲିଓନେଲ ମେସି ମଧ୍ୟ ତାଙ୍କ ପଛକୁ ରହିଛନ୍ତି। ମେସି ଏଯାବତ୍ 72ଟି ଆନ୍ତର୍ଜାତିକ ଗୋଲ୍ ଦେଇଛନ୍ତି। ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ 10 ଜଣ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇବାର ମଧ୍ୟ ସୁଯୋଗ ରହିଛି। ଆଉ ଗୋଟିଏ ଗୋଲ୍ ଦେଲେ ସେ ଏହି ବିରଳ ରେକର୍ଡରେ ସାମିଲ ହେବେ। ହଙ୍ଗେରୀର ସାନ୍ଦୋର କୋସିସ୍, ଜାପାନର କୁସିଗେ କାମାମାଟୋ ଓ କୁଏତର ବାସର ଅବଦୁଲ୍ଲା 75ଟି ଗୋଲ୍ ସ୍କୋର କରିବା ସହ ଶ୍ରେଷ୍ଠ 10 ଜଣ ଖେଳାଳିଙ୍କ ମଧ୍ୟରେ ନିଜକୁ ସାମିଲ କରିଛନ୍ତି। ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ସୁନୀଲ ଛେତ୍ରୀ ଏବେ ଦଳର କ୍ୟାପ୍ଟେନ୍ ଅଛନ୍ତି। ଅନେକ ଶକ୍ତିଶାଳୀ ଦେଶ ବିପକ୍ଷରେ ନିଜେ ଚମତ୍କାର ପ୍ରଦର୍ଶନ କରି ଦଳକୁ ଆକର୍ଷଣୀୟ ବିଜୟ ଦେଇଛନ୍ତି। ବାଂଲାଦେଶ ବିପକ୍ଷ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ବେଳେ ସୁନୀଲ ଛେତ୍ରୀ ଚମତ୍କାର ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ସେ 79ତମ ମିନିଟ୍ରେ ଟିମ୍ ଇଣ୍ଡିଆ ପାଇଁ ପ୍ରଥମ ଗୋଲ୍ ସ୍କୋର କରିଥିଲେ। ପରେ ଅତିରିକ୍ତ ସମୟରେ ମଧ୍ୟ ସୁନୀଲ ଆଉ ଏକ ଗୋଲ୍ ଦେଇ ବିଜୟ ବ୍ୟବଧାନକୁ ବଢ଼ାଇଥିଲେ। ବର୍ତ୍ତମାନ ଖେଳୁଥିବା ସବୁ ଷ୍ଟ୍ରାଇକରଙ୍କଠାରୁ ଉପରେ ରହିଛନ୍ତି ପର୍ତ୍ତୁଗାଲ ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ 103ଟି ଗୋଲ୍ ଦେଇ ଫୁଟବଲରେ ଏକ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ତାଙ୍କ ପଛକୁ ଭାରତର ସୁନୀଲ ଛେତ୍ରୀ 74ଟି ଗୋଲ୍ ଦେଇ ତାଲିକାର ଦ୍ୱିତୀୟରେ ଅଛନ୍ତି। ଛେତ୍ରୀଙ୍କ ଏହି ଅନନ୍ୟ ସଫଳତା ପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।